ଆଜି ଓଡ଼ିଶାରେ ଆଉ 3810 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 797 ଜଣ ଅଛନ୍ତି। ସେପଟେ ଆଉ 8 ଜଣଙ୍କ ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ପ୍ରଶାସନ। ରାଜଧାନୀ ଉପକଣ୍ଠରେ ଥିବା ଅଞ୍ଚଳଗୁଡ଼ିକ ଉପରେ ସ୍ପେଶାଲ ଫୋକସ୍ ପାଇଁ ନିଷ୍ପତ୍ତି ହୋଇଛି। ଓଡ଼ିଶାର କରୋନା ସଂକ୍ରମଣ ତାଲିକାର ଟପ୍ରେ ଖୋର୍ଦ୍ଧା ଜିଲ୍ଲା। ଗଲା କିଛିଦିନ ହେଲା ଲଗାତାର ଭାବେ ସଂକ୍ରମିତଙ୍କ ସଂଖ୍ୟା 500 ଉପରେ ରହୁଛି। ଆଉ 3810 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 797 ଜଣ ଅଛନ୍ତି। ସେପଟେ ଆଉ 8 ଜଣଙ୍କ ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ପ୍ଲାନ୍ ପ୍ରସ୍ତୁତ କରିଛି। ଖୋର୍ଦ୍ଧା ଜିଲ୍ଲାରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟାର 30% ଗ୍ରାମାଞ୍ଚଳରୁ ବାହାରିଛନ୍ତି। ରାଜଧାନୀରେ ମଧ୍ୟ ଲଗାତାର ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏବେ ଭୁବନେଶ୍ୱର ଉପକଣ୍ଠରେ ଥିବା ଅଞ୍ଚଳଗୁଡ଼ିକ ଉପରେ ସ୍ପେଶାଲ ଫୋକସ୍ ପାଇଁ ନିଷ୍ପତ୍ତି ହୋଇଛି। ପ୍ରତିଦିନ ବିଭିନ୍ନ କାମରେ ରାଜଧାନୀକୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯିବ। କ୍ଷୀର, ଛେନା, ପରିବା ବ୍ୟବସାୟୀଙ୍କୁ ଚିହ୍ନଟ କରି ଲକ୍ଷଣ ଥିଲେ କୋଭିଡ ଟେଷ୍ଟ କରାଯିବ। ବାଲିଅନ୍ତା, ବାଲିପାଟଣା ଭଳି ରାଜଧାନୀ ଉପକଣ୍ଠ ଅଞ୍ଚଳରୁ ଆସୁଥିବା ଲୋକମାନେ ଭୁବନେଶ୍ୱର ୟୁନିଟ୍ 1 ଓ 4 ଭଳି ବିଭିନ୍ନ ହାଟ ବଜାରରେ ଲୋକଙ୍କ ସହ ମିଳାମିଶା କରି ଗାଁକୁ ଫେରୁଛନ୍ତି। ଫଳରେ ସଂକ୍ରମଣ ବଢ଼ୁଛି। ଏହାକୁ ନଜରରେ ରଖି ରାଜଧାନୀ ଉପକଣ୍ଠ ଅଞ୍ଚଳଗୁଡ଼ିକରେ ଅଧିକ ଟେଷ୍ଟିଂ କରାଯିବ। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଅଧିକ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବ। ଅଧିକ ରାପିଡ୍ ରେସ୍ପନ୍ସ ଟିମ୍ ସହ ଗ୍ରାମାଞ୍ଚଳ ପାଇଁ ଅଧିକ ଡାକ୍ତରୀ ଟିମ୍ ନିୟୋଜିତ କରିବାକୁ ଯୋଜନା ହୋଇଛି। ଲୋକଙ୍କୁ ସଚେତନ କରିବାକୁ କମ୍ୟୁନିଟି ପ୍ରତିନିଧିଙ୍କ ସହାୟତା ନିଆଯିବ। ବୟସ୍କ, ଗର୍ଭବତୀଙ୍କ ଉପରେ ଅଧିକ ଧ୍ୟାନ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ଲୋକଙ୍କୁ ଉଚିତ ସେବା ଯୋଗାଇ ଦେବା ସହ ସଚେତନ କରିବାକୁ ଅଧିକରୁ ଅଧିକ କୋଭିଡ ସେବକ ସଜାଗ ରହିବେ। ଆଜି ଭୁବନେଶ୍ୱରରେ ସ୍ପେଶାଲ ସର୍କିଟ ହାଉସ୍ରେ ଅନୁଷ୍ଠିତ ବୈଠକ ପରେ ଏଭଳି କିଛି ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ବିଶେଷ କରି ଯେଉଁମାନେ ଲକ୍ଷଣ ଅଛନ୍ତି, ଗର୍ଭବତୀ ମହିଳା, ସେମାନଙ୍କୁ ଆମେ ଟେଷ୍ଟିଂ କରିବୁ ଏବଂ ଏଇ ବ୍ଲକ ଗୁଡ଼ାକରେ ଆମ୍ବୁଲାନ୍ସ ଅଧିକା ଦେବୁ, ବେଶୀ ଡକ୍ଟର ଦେବୁ ଏବଂ ବେଶୀ ଟେଷ୍ଟିଂ କରାଇବୁ। ତାହେଲେ ଅର୍ଲି ଡିଟେକ୍ସନ୍ ହେଲେ ଆମର ଅର୍ଲି ଟ୍ରିଟମେଣ୍ଟ ହେବ ଏବଂ ଫ୍ୟାଟାଲିଟି ହେବନି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେମିତି ଯେତେ କୌଣସି ପ୍ରକାର ମୃତ୍ୟୁ ଏ କରୋନାରେ ନ ହେଉ।
ସେପଟେ ଭୁବନେଶ୍ୱରରେ ଆକ୍ଟିଭ କେସ୍ 5000 ପାର କରିଛି। ବସ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଅଗଷ୍ଟ ଶେଷ ସପ୍ତାହ ଏବଂ ସେପ୍ଟେମ୍ବରରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବସ୍ତି ଅଞ୍ଚଳରେ କମିବା ରାଜଧାନୀ ପାଇଁ ଭଲ ଖବର ନିଶ୍ଚୟ। ଅନଲକ୍ 4 ପରେ କଟକଣା ହଟିଥିବାରୁ ରାଜଧାନୀରେ ଗାଡ଼ି ମଟର ଚଳାଚଳ, ବିମାନ, ଟ୍ରେନ୍, ବସ୍ ଚଳାଚଳ ସହ ଲୋକଙ୍କ ଯିବା ଆସିବା ବଢ଼ିଥିବାରୁ ସଂକ୍ରମଣ ବଢ଼ୁଛି। ତେବେ ହୋମ୍ ଆଇସୋଲେସନ ବ୍ୟବସ୍ଥା, ଗୁରୁତର ରୋଗୀଙ୍କୁ ମେଡିକାଲ ସିଫ୍ଟିଂ, ମେଡିସିନ କିଟ୍ ବଣ୍ଟନ ଭଳି କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ସ୍ପେଶାଲ ଏଡିଏମ୍ ବିଶାଲ ସିଂ।
ଫର୍ଷ୍ଟଲି ଯେଉଁଟା କଣ୍ଟାକ୍ଟ ଟ୍ରେସିଂ ଥିଲା, ସେ ଉପରେ ଆମେ ବେଶୀ ଫୋକସ୍ କରିବୁ। କଣ୍ଟାକ୍ଟ ଟ୍ରେସିଂ ଇଣ୍ଟେନ୍ସିଭ୍ କଲା ପରେ will increase the testing and community involvement ଏଠି ଟିକେ କମ୍ ଥିଲା, ତ that will also be increase. ତାପରେ ଯେଉଁ ଆପଣମାନେ କହୁଛନ୍ତି ହୋମ୍ ଆଇସୋଲେସନରେ କିଛି କିଛି ଏବେ କିଛି କିଛି ଲୁପ୍ ହୋଲ୍ସ ଅଛି କି ସମସ୍ତଙ୍କୁ ମେଡ଼ିସିନ କିଟ୍ ଦିଆଯାଉନାହିଁ, ତ ସେଇଟା ବି intensive monitoring at the block as well as at the district level କରାଯିବ, ସୋ that ସମସ୍ତଙ୍କୁ ଟାଇମଲି ଆମର ମେଡ଼ିସିନ ପହଞ୍ଚି ପାରିବ ଆଣ୍ଡ ସିଫ୍ଟିଂ ବି ଟାଇମଲି ଆମେ କରିପାରିବୁ।
ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଏବେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏମିତିକି ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ଦୁଇ ଯୁବ ଆଇଏଏସ୍ ବିଶାଲ ସିଂ ଏବଂ ପାରୁଲ ପଟୱାରୀଙ୍କୁ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରର ମହାନଗର ନିଗମ ଅଞ୍ଚଳ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।